ଆମର ଘର କେଉଁଠି? ତ ବହୁତ ଲୋକ ଭାଇ ଏଇ କଥା ଆମକୁ କମେଣ୍ଟ କରି ପଚାରୁଛନ୍ତି ହେଲା।
କାଟିଥିଲୁ ଯେ ସେଟା ବି ସରିନି।
ହଁ, ସେଟା ତ କହିଲି ଯେ ଗୋ।
ନାଇଁ ସରିଛି ନା, ମୁଇଁ ନାଇଁ ଶୁଣିଛି ଯେ।
ତୁଇ ନି କହ ମା।
ନା, ତୁଇ ନି କହ, ତୁଇ ବହୁତ ଜାଣିଛ ତ।
ତୁଇ ଜାଣିଛ ତ, କହ କୁହ କୁହ।
ତୁମେ କହ ନା।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ ସହିତ କୁମାର ଫୁଲ ବ୍ଲଗର ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ କେମିତି ଲାଗୁଛି? ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ। ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ ହେଲା।
ଆଜିର ଭିଡ଼ିଓ ଏଠି ଆରମ୍ଭ ହେଉଛି।
ଆଚ୍ଛା, ଚାଲ ତେବେ ଆଉ ଆଗକୁ କ'ଣ ସବୁ କରୁଛୁ ସବୁ ଦେଖେଇବେ ଆପଣମାନଙ୍କୁ। ଆଜି ଭାଇ ଟିକେ ଟାଇମ୍ ମିଳିଛି ଭିଡ଼ିଓ କରିବା ପାଇଁ, ମୁଁ ନହେଲେ କାମକୁ ପଳେଇଥାନ୍ତି। ଟ୍ରାକ୍ଟର ଚଲାଉଛି ହେଲା, ମାନେ ଧାନ ପିଟା ହେଉଛି।
ଆମର କାମ ବି ସରିନି, ଧାନ ବାନ୍ଧିବ।
ଆମର ଧାନ ଧାନ ଗୁଡ଼ା ଅଛି, ଆମର ବିଡ଼ା ବାନ୍ଧିବାର ଅଛି ହେଲା। କ'ଣ ହେଉଛି, କେତେ ବାଟ କାମ ଯାଉଛି ହେଲା, ଆଉ ଆପଣମାନଙ୍କୁ ଆଗକୁ ଦେଖେଇବି। ଆଉ ସକାଳୁ ସକାଳୁ ଯଦି ନା କହିବି ତ ଦେଖିପାରୁଥିବେ ଭାଇ ଅଛି ଏଠି, ଯାଇଥିଲା। କ'ଣ ହେଲା ସ୍କୁଲରେ? ଗୁରୁ ଦିବସ ନା ଶିଶୁ ଦିବସ? ଶିଶୁ ଦିବସ। ଆଉ ସେଇଟା ଆମର ବାବୁ ଖେଳୁଛି ଦେଖ ହେଲା।
ଏଇ ଛୁଆ।
ବାକି ଚାଲ, ଆଗକୁ କ'ଣ ସବୁ କରୁଛୁ ସବୁ ଦେଖେଇବି ଆପଣମାନଙ୍କୁ। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଚାଲ। ତ ସେମାନେ ଗତକାଲି ଭାଇ ଆମେ ଧାନ ପିଟିଥିଲୁ ହେଲା, ଆପଣମାନଙ୍କୁ ଦେଖେଇନି କାହିଁକିନା ସନ୍ଧ୍ୟା ଟାଇମ୍ରେ ଆମେ ପିଟିଥିଲୁ ଆଉ ସବୁ ଝାଡ଼ି ଦେଇକି ଆମେ ଘରକୁ ଆଣି ଆସିଛୁ ହେଲା। ଆଉ ଚାଲ ଦେଖେଇଦେବି। ଆଉ ଇନା ଟାଇମ୍ ପାଖାପାଖି 2:30 ପାଖାପାଖି ହେଉଛି। ବାକି ଦେଖିପାରୁଥିବେ, ଏଇଟା ଆମର ବରାରେ କୁଟା ଅଛି, ସେଇଠି ବି କୁଟା ଅଛି, ଆଉ ଏଇଗୁଡ଼ା ଆମର ଧାନ ଅଛି ହେଲା। ଏତିକି ବଢ଼େଇଥିଲୁ ଯେତିକି ସେତିକି ସେଗୁଡ଼ା ପିଟି ଦେଇଛୁ ହେଲା। ଆଉ କ'ଣ କି ଆହୁରି ଅଛି ଧାନ ଗୁଡ଼ା ଆମର ସରିନି, କାହିଁକିନା ସେଗୁଡ଼ା ଆମର ବନ୍ଧା ହେଇନଥିଲା। ତାପରେ ସେ ଅଲଗା ଅଲଗା ରଖୁଛୁ, ଆଉ ଅଲଗା ଅଲଗା ରଖିଲେ ଭଲ ହେବ, କାହିଁକିନା ଆର ବର୍ଷକୁ ଯଦି କାଳେ ସେଗୁଡ଼ା ଆମେ ଇଏ କରିବା ହେଲା, ଆଉ ଥରେ ଦେବା, ତ ସେଇ ହିସାବରେ ଆମେ ସେଗୁଡ଼ା ରଖିଛୁ। ଆଉ ବାକି ଚାଲ ଏଇନା ଏଇଗୁଡ଼ା ସବୁ ଭିତରେ ଦେବା, କାହିଁକିନା ଗତକାଲିର ଧାନ ଗୁଡ଼ା ଭାଇ ଗତକାଲି ଟାଇମ୍ ତ ହେଲା ନାହିଁ, ରାତି ହେଇଗଲା ସେଇଥିପାଇଁ। ଆଉ ଫୁଲମାନେ ଯାଇଛନ୍ତି ସିଆଡ଼େ। ବାବୁ ଦେଖ, ହ୍ୟାଟ୍ ଦେଖ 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 ଦେଖ। ଆଉ ଏଇନା ଆଜିର କାମ ହେଲା ଏଇଟା କୁଟା ଗୁଡ଼ା ତଳେ ଦେଇଦେବା, ଦେଇ ଦେଇକି ଧାନ ଗୁଡ଼ା ରଖିଦେବା ଉପରେ। ଭାଇ ଆମର ଆଣିକି ଆସିଛି ଏଇଗୁଡ଼ା। ବାବୁ ବାବୁ ନା ଯାଇକି ନା ବାବୁକୁ।
हाय, तुमसे मिले की हनी हनी जम के आएगा।
ଛି ଛି।
ମରି ସବୁ ଖାଇ।
ଛାଡ଼ା ଯାହା ହେଲେ ବି ଖାଇଦେଉଛି। ଏଇଟା ବି ନା ଦିଅ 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 ଦିଅ, ଆମେ ଜଲ୍ଦି ଜଲ୍ଦି ଚାଲ, ଟିକେ ଟିକେ ଦେଇଦେବା। ଦେଇ ଦେଇକି ଧାନ ଗୁଡ଼ା ଭିତରେ ଦେବା ଭାଇ ବହୁତ କ'ଣ କହିବି, ମାନେ ବହୁତ ଡେରି ହେଇଯାଇଛି, ଭିତରେ ହେବାକୁ ବି ଟାଇମ୍ ଲାଗିବ, ସେଇଥିପାଇଁ ହେଲା ଜଲ୍ଦି ଟିକେ କରିଦେବା କାମଟା। ସେମିତିରେ ଆମର ଆହୁରି ଅଲଗା କାମ ଗୁଡ଼ା କରିବା। ତଳେ ଟିକେ ଦେଇଦେବା, ନହେଲେ ଭାଇ ଆମର ଉଇ ଗୁଡ଼ା ଖାଇଦେବେ ଧାନ। ଉଫ୍। ଯାଅ ଯାଅ, ଜଲ୍ଦି ଜଲ୍ଦି ଆଣିବ ଯାଅ। ଆମର ଭାଇ ଦେଖିଥିବେ ଘର, ଆମର କେତେ ବଡ଼ ଘର ହେଲା। ଆଉ ଘର ତା ସହିତ ଆମର ସେମିତି ଧାନ ରଖିବା ପାଇଁ ସେମିତି ଜାଗା ବି ନାହିଁ, ତ ସେ ହିସାବରେ ଆମେ ଏଇଠି ରଖିଦେଉଛୁ ଧାନ ଗୁଡ଼ା। ଆଉ ଦେଖିବା, ଆଉ ଆର ଘରଟା ଆମର କମ୍ପ୍ଲିଟ୍ ହେଲେ ସେଇଠି ଦେଇଦେବା ଅଛି ହେଲା। ଆଉ ସେ ଘରଟା ଆମର ଟିକେ କମ୍ପ୍ଲିଟ୍ ହେଇନି, ବାକି ଅଛି ଟିକେ, ତ ସେଇ ହିସାବରେ ଆମେ ଏଇଠି ହିଁ ଧାନ ଗୁଡ଼ା ରଖିଦେଉଛୁ ଏଇ ସିଧାରେ। ଏଇ ଗ କୁଙ୍କି, ଆଉ ଇନା ଇନଷ୍ଟାଗ୍ରାମ ରିଲ୍ସ କେମିତି କରବ?
ନାଇଁ କରବା ଏନା।
ଇନା ସର୍ଟ ଭିଡ଼ିଓ ଗୁଡ଼ା କେମିତି କରବ? ଏଠି ତ ଧାନ ରଖିବ ହେଁ, ସେଇ ଉପରେ ଡ୍ୟାନ୍ସ କରବ ନା କାହିଁ ରଖିବ? ଏନା ଭିଡ଼ିଓ ଗୁଡ଼ା କାହିଁ କରବ?
ଉପରେ। तुमसे मिलने के बाद हम क्या क्या करे।
ହଁ, ଆଚ୍ଛା, ବାବୁ ବି ନାଚୁଛି ଦେଖ ଦେଖ, ନାଚୁଛି ବାବୁ ବି ଦେଖ। ତ ସେମାନେ ଫାଇନାଲ୍ ଭାଇ କାମ ଗୁଡ଼ା ସବୁ କମ୍ପ୍ଲିଟ୍ କରିଦେଇଛୁ। ଆଉ ଚାଲ ଦେଖେଇଦେବି ଟିକେ, ଆପଣମାନଙ୍କୁ ଦେଖେଇ ନଥିଲି। ଆଉ ଆକ୍ଚୁଆଲି ଭାଇ ଦୁଇ ଜଣ ପୁରା କାମ କରୁଥିଲୁ, ସେଇଥିପାଇଁ।
कम कम।
ଫୁଲ ଦେଖାଉଛି ଆମର।
कम कम।
ଆଚ୍ଛା।
इधर इधर देखो।
ହଁ।
कैसा लग रहा है?
ଆଉ ଦେଖିପାରୁଥିବେ ଭାଇ ଆମର, ଛାଡ଼ ନା, ସାଇଡ଼୍ ପଣ୍ଡରା, ସାଇଡ଼୍ ପଣ୍ଡରା, ସାଇଡ଼୍ କର। ଖାଲି ପୋଜ୍ ଦେଖାଉଛି। 3 3 6 3 9ଟା ବର ଆମର ହେଇଛି। ଆଉ
3 3 6 ଆରୁ 6ଟା କି ଟା 6ଟା ଯେ ଆଉ ସରିଗଲା କି?
ହଇ ଗୋ।
ବିରା ସରିଗଲା।
ଏଗା କୁଙ୍କି, ତୁଇ ଗୋଟେ ପାଗଳିଟା ଦେଖ।
ପାଗଲା ହାରାମ।
ଦେଖ ତ ସାଙ୍ଗ, ଆମର ଏତିକି ଆମେ ଆଣିଥିଲୁ ଧାନ ଗୁଡ଼ା ହେଲା, ମାନେ 9ଟା ବରାରେ ଆଉ ଏତିକି ହିଁ ଝାଡ଼ିଥିଲୁ ଗତକାଲି ରାତି ହେବା ଉପରେ ଥିଲା ସେତେବେଳେ ଆମେ ଝାଡ଼ିଥିଲୁ। ତ ସେଇ ହିସାବରେ ମୁଁ ଦେଖେଇନଥିଲି। ଆଉ 9ଟା ପରେ ଆମର ଝାଡ଼ି ଦେଇଛୁ।
5ଟା, ସାଢ଼େ 5ଟା ବେଳେ।
ଆଉ ବାକି ଆହୁରି ଅଛି, ତ ଆସନ୍ତାକାଲି କି ନହେଲେ ରବିବାର ଦିନ ଆମେ ସେଗୁଡ଼ା ବି ଝାଡ଼ିଦେବୁ ସେମିତି ଭାବୁଛୁ ହେଲା। ଆଉ ଏତିକି ଧାନ ହେଇଥିଲା, ଆଉ ଆହୁରି ଅଛି, ଆମ ବିଲରେ ବି ଅଛି, ସେଗୁଡ଼ା କାଟିନୁ, ଯେମିତିକି ଆପଣମାନେ ବ୍ଲଗ୍ରେ ଦେଖିଥିବେ।
ନାଇଁ। ଇଏ କାଟିଥିଲୁ ଯେ ସେଟା ବି ସରିନି।
ହଁ।
ଯେ ନାଇଁ ସରିଛି ନା, ମୁଇଁ ନାଇଁ ଶୁଣିଛି ଯେ।
ସେଟା ତ କହିଲି ଯେ ଗୋ। ତୁଇ ନି କହ ମା।
ମା, ତୁଇ ନି କହ। ତୁଇ ବହୁତ ଜାଣିଛ ତ।
ତୁଇ ଜାଣିଛ ତ, କହ କହ କହ।
ତୁମେ କହ ନା।
ଏମିତି ଭାଇ ହେଲା। ଆଉ ବାକି ଚାଲ, ଏଇଗୁଡ଼ା ତ ଆଜି ଆଜି ଏଇଗୁଡ଼ା ହିଁ କାମ ହେଲା।
ଆମର ବାବୁ କିଏ?
ମୁଁ ଭୋର ସକାଳୁ ଯାଇଥିଲି, କ'ଣ କହନ୍ତି?
ଆଜି ବିଡ଼ା ବି ବାନ୍ଧିନ।
ଧାନ ଝାଡ଼ିବାକୁ। ହଁ, ଧାନ ଝାଡ଼ିବା ପାଇଁ ଯାଇଥିଲି, ସେଥିପାଇଁ ଆଜି ଦିନଟା ସେମିତି କିଛି କରିନୁ। ମାନେ ଆମର ସବୁ କାମ କମ୍ପ୍ଲିଟ୍ ହେଇଯାଇଛି ଭାଇ। ଆଉ ଧାନ ଗୁଡ଼ା ପୁରେଇ ଦେଇଥିଲୁ, ସବୁ କମ୍ପ୍ଲିଟ୍ ହେଇଯାଇଛି ଆମର। ଆଉ ଆକ୍ଚୁଆଲି ଏଇନା ସନ୍ଧ୍ୟା ଟାଇମ୍ଟା, ଆଉ ବାକି ଫୁଲର ଆମର ଫେସନ୍ ବାକି ଅଛି। ଆଉ ବାବୁକୁ ସ୍ୱେଟର ପିନ୍ଧା ହେଉଛି, ଦେଖ କେମିତି ରାଗୁଛି, ଦେଖ କାନ୍ଦୁଛି ଯେ ଗୋ ଗୋଟେ। ଦେଖ ଭାଇ, ଟିକେ ତାର ପସନ୍ଦ ନାହିଁ, କ'ଣ କରିବି, ସ୍ୱେଟର ଫିଟର ତାର ପସନ୍ଦ ନାହିଁ। ଏଇ ଭିଡ଼ିଓ ମିଶିକି ଆମର ପାଖାପାଖି ଆମ ଚ୍ୟାନେଲରେ ତିନିଟା ଭିଡ଼ିଓ ଆସି ସାରିବ। ଏଇଟା ଆସିଲେ ମାନେ ତିନିଟା ହେଲା ଆମର ହେଲା। ମାନେ ତିନିଟା ଭିଡ଼ିଓ ଆମେ ଅପଲୋଡ଼ କରିସାରିଲୁ, ମାନେ ଗୋଟେ ଟପିକ୍ ଉପରେ, ମାନେ କ'ଣ କହିବେ, ଆମର ଘର କେଉଁଠି। ତ ବହୁତ ଲୋକ ଭାଇ ଏଇ କଥା ଆମକୁ କମେଣ୍ଟ କରି ପଚାରୁଛନ୍ତି ହେଲା। ମାନେ ଆପଣମାନେ ଜାଣିଥିବେ କି ଆମ ଚ୍ୟାନେଲରେ ସବୁଦିନ ଭାଇ ସବସ୍କ୍ରାଇବ୍ ବଢ଼ୁଛନ୍ତି। ତ ସେଇ ହିସାବରେ ଯେତିକି ଆମର ପୁରୁଣା ସବସ୍କ୍ରାଇବର ସେମାନେ ଜାଣିଥିବେ ଆମ ଘର କେଉଁଠି ହେଲା। ଯେଉଁମାନେ ନୂଆ ଆସୁଛନ୍ତି ଆମ ଚ୍ୟାନେଲରେ, ତ ସେମାନେ ଜାଣିନଥିବେ। ତ ଯଦି ସେମାନଙ୍କୁ କମେଣ୍ଟରେ କହୁଛି କି ଭିଡ଼ିଓ ଅଛି ଚେକ୍ ଆଉଟ୍ କର, ସେମାନେ ଚେକ୍ ଆଉଟ୍ କରୁନାହାନ୍ତି। ସେମାନେ କହୁଛନ୍ତି କହିଲେ କ'ଣ ହେବ, କହିଲେ କ'ଣ ହେବ, ଏମିତି ହେଉଛନ୍ତି ହେଲା। ତ ଭାବୁଛି ଚାଲ ଗୋଟେ ଭିଡ଼ିଓ କରିଦେବା ଆମ ଘର କେଉଁଠି। ତ ସେଇ ହିସାବରେ ଆଜି ବି ସେଇ ଟପିକ୍ ନେଇକି ଆସିଛୁ, ଆମର ଘର କେଉଁଠି ହେଲା। ତ ଚାଲ ସେଇଟା ହିଁ ଜାଣିବା। ତ ଫୁଲମାନଙ୍କର ଘର ପ୍ରଥମେ ଜାଣିଲେ। ଫୁଲମାନଙ୍କର ତାଙ୍କର ଅରିଜିନାଲ୍ ଘର ଅଛି ଭାଇ ସାରସକଣା ମାଲକୁଣ୍ଡା ହେଲା। ଆଉ
ଦୁଇଟା ଅଛି ସାରସକଣା।
ହଁ, ମାଲକୁଣ୍ଡା, ତାଙ୍କର ଅରିଜିନାଲ୍ ଘର ହେଲା ମାଲକୁଣ୍ଡା। ଆକ୍ଚୁଆଲି ଆସିଛି ନା ମୋ ପାଖକୁ ଆଉ ବାହା ହେଇଛି। ଆଉ ଆମ ଘର ହେଲା ଯୁଡ଼ିଆ। ଯୁଡ଼ିଆ ହେଲା ଆମର ଗାଁ, ଆଉ ସାହିଟା ଆମର ଅଲଗା। ଆମର ସାହି ହେଲା ବୁରୁଡ଼ି ସାହି ହେଲା, ଆଉ ଆମର ଗାଁ ହେଲା ଯୁଡ଼ିଆ। ଆଉ ଏଇଟା ଆମର ରହୁଛି ବଡ଼ଝରଣ ଜିପି ଆଉ ବିଜାତଳା ବ୍ଲକ ଆଉ ଆମର ରାଇରଙ୍ଗପୁର ପୋଲିସ ଷ୍ଟେସନ ହେଲା। ଆଉ ଏଇଟା ଆମର ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, ଓଡ଼ିଶା ହେଲା। ଆଉ ଆମର ମୟୂରଭଞ୍ଜରୁ, ଆଉ ଆମର ଗାଁ ହେଲା ଯୁଡ଼ିଆ ବୁରୁଡ଼ି ସାହି। ଆଉ ଏଇଟା ଆମର ବିଜାତଳା ବ୍ଲକରେ ପଡ଼ୁଛି। ବାକି ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରିକି ନିହାତି ଜଣାଇବେ। ବହୁତ ଲୋକଙ୍କର କମେଣ୍ଟ ଥିଲା, ଭାଇ ଆମ ଘର, ଭାଇ ତୁମ ଘର କେଉଁଠି, ତୁମ ଘର କେଉଁଠି। ଆଉ ଭାବୁଛି ଏଇ ଭିଡ଼ିଓ ଦେଖିକି ଆପଣମାନେ ସବୁ ଜାଣିପାରିଲେ କି ଆମ ଘର କେଉଁଠି। ଆଉ ଆଗକୁ ଏମିତି ସପୋର୍ଟ କରନ୍ତୁ, ଭିଡ଼ିଓ ଗୁଡ଼ା ସବୁଦିନ ଆମର ଦେଖନ୍ତୁ। ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ ବି କରିବେ, କମେଣ୍ଟ ବି କରିବେ ହେଲା। ଆଉ ବାକି ଚାଲ, ଆଜିର ଭିଡ଼ିଓ ଏମିତି ହିଁ ଥିଲା। ଆଉ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ। ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଶେଷରେ ମୋ ଆଡ଼ୁ ବାଏ ବାଏ, ନମସ୍କାର, ବାଏ ବାଏ କରିଦେ।
ବାଏ ବାଏ।
ଚାଲ, ଜୟ ଜଗନ୍ନାଥ।